ପୁଣି ଚର୍ଚ୍ଚାରେ ଢେଙ୍କାନାଳର ଖଣ୍ଡିଆ ବାବା। ସଂରକ୍ଷିତ ଜଙ୍ଗଲ ଜମି ଅକ୍ତିଆର ଓ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗିରଫ ହେଲେ ଖଣ୍ଡିଆ ବାବା। ଢେଙ୍କାନାଳ ବନଖଣ୍ଡ ମୁକ୍ତାପଶି ଫରେଷ୍ଟ ସେକ୍ସନ କଙ୍କିଳି କୁଣ୍ଡଖୋଲ ସଂରକ୍ଷିତ ଜଙ୍ଗଲ ଜମି ଅକ୍ତିଆର ଓ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗିରଫ ହେଲେ ଖଣ୍ଡିଆ ବାବା, ଯାହାଙ୍କ ପୁରା ନାମ ହେଉଛି ଅନନ୍ତ ଚରଣ ଦାସ। ସେ ପାଖାପାଖି 2 ବର୍ଷ ହେବ ଏହି ଜଙ୍ଗଲ ଜମିରେ ଥିବା ବଡ଼ ବଡ଼ ଗଛ କାଟି ସଫା କରିବା ସହ ସେଠାରେ ଏକ ଆଶ୍ରମ ସ୍ଥାପନ କରିଛନ୍ତି। ଏମିତିକି ସେଠାକୁ ଖାଦ୍ୟ ଅନ୍ୱେଷଣ କରି ଆସୁଥିବା ବନ୍ୟଜନ୍ତୁକୁ ମଧ୍ୟ ଶିକାର କରି ତାହାର ଦାନ୍ତ, ଚମଡ଼ା, ଶିଙ୍ଘ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ତେବେ ଏନେଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ ହେବା ପରେ ସଙ୍ଗେ ସଙ୍ଗେ ସମ୍ପୃକ୍ତ ବାବାଙ୍କୁ ଗିରଫ ସହ ଉକ୍ତ ମଠକୁ ଜବରଦଖଲ ଉଚ୍ଛେଦ ପାଇଁ ମୁକ୍ତାପଶି ଫରେଷ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଫରେଷ୍ଟର ଶ୍ରୀ ଭଞ୍ଜ ଆଜି ସମ୍ପୃକ୍ତ ବାବାଙ୍କୁ ଗିରଫ କରିଥିବା ବେଳେ କାଲି କୋର୍ଟ ଚାଲାଣ କରାଯିବା ସହ ଆସନ୍ତାକାଲି ଉକ୍ତ ମଠକୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଗାନ୍ଧୀ ସାହୁ।
ଆଚ୍ଛା, ଏଠି ଆମର ଯୋଉ ଆଶ୍ରମ କେତେ ବର୍ଷ ହେଲା ଏଠି ସ୍ଥାପନ ହେଲାଣି?
ଏଠି ମାନେ ଗିରି ପୂଜା ଆଉ ଇଏ ସତ୍ସଙ୍ଗ ହେଉଛି ଦୀର୍ଘ 100 ବର୍ଷ ପୂର୍ବରୁ। ଆମେ କିନ୍ତୁ ଜାଣିଲୁ ନା 50-60 ବର୍ଷ ହେଲା।
ଆଚ୍ଛା, କ'ଣ ଏ ବିଷୟରେ କ'ଣ ଅଛି, ୟାର ମହିମା କ'ଣ ରହିଛି?
ଏଠି ପୂର୍ବରେ ବଳରାମଙ୍କ ବାନା ପଡ଼ିଥିଲା। ଏଣୁ ଢେଙ୍କାନାଳ ରାଜା ଆସି ଏଠି ସତ୍ସଙ୍ଗ କରି ସେ ଧଣ୍ଡାଟି ପୋତି କହିକି ଦେଇକିରି ଗଲେ ଯେ ତମେ ପରଜଙ୍ଗ ଆଉ କମର ଚାରି ସାହି ମିଶି ଏ ସତ୍ସଙ୍ଗ ସବୁଦିନ ପାଇଁ କରିବ। ଏଣୁ ଏଇଟା ଆମେ କରି ଚାଲିଛୁ ଆଉ।
ଆଜି କ'ଣ ହେଲା?
ଆଜି ଆଉ କ'ଣ, ଆଜି ସରକାର ମହଲରୁ ବନ୍ଦ କରାଯାଉଛି, ଆମେ ବନ୍ଦ ହେଇକି ରହିଯିବୁ। ଠାକୁର ସିଏ ଉଠେଇ ଦଉଛୁ କି ଆମେ ନହେଲେ ଠାକୁର ଛାଡ଼ିକିରି ରହିବୁ। ଠାକୁର ବିଚାର ଯାହା କରିବେ କରିବେ। ଆମେ ତ ଏଥିରେ ଦୋଷୀ ନୁହଁ। ଉଠିଗଲା ବୋଲି ଆମେ ତାଙ୍କର ପୂଜକ ଥିଲୁ, ସେବା କରୁଥିଲୁ। ଯଦି ସରକାର ଉଠେଇଦେଲେ ଆମେ ଉଠିଯିବୁ, ଠାକୁର ପୂଜା ରୁହନ୍ତୁ।
ଆଜି ବାବାକୁ ଧରିକି ଯାଉଛନ୍ତି ପ୍ରଶାସନ, କ'ଣ କହିବା ତାଙ୍କ ବିଷୟରେ?
ଆମେ ଆଉ କ'ଣ କହିବୁ? ଆମେ କିଛି କହିବାର ନାହିଁ।
ଆଦିତ୍ୟ କୁମାର ଭଞ୍ଜ, ଫରେଷ୍ଟର, ମୁକ୍ତାପଶି ସେକ୍ସନ।
ଆଚ୍ଛା, ଆଜି କ'ଣ ହେଇଛି ୟା ବିଷୟରେ କ'ଣ କହିବେ ଯୋଉ?
ଆମର ରିଜର୍ଭ ଫରେଷ୍ଟ ଭିତରେ ଏଇ ମଠଟି ହେଇଛି। ଇଏ ଲୋକଙ୍କ କହିବା ମୁତାବକ ରାଜୁଡ଼ା ଅମଳରୁ ହେଇଛି ବୋଲି ଶୁଣାହେଉଛି, କିନ୍ତୁ ବାବା ରହିଛନ୍ତି ଏଠି, ଅନୈତିକ ଉପାୟରେ ଅଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଧରିକି ଯାଉଛୁ ଆଉ।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।